ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଟାଇମ୍ କେତେଟା? ମର୍ଣ୍ଣିଂ 4ଟା 46 ହେଇଗଲା। ଆମେ ଦୁଇ ଜଣ ଯାକ କେହି ବି ଶୋଇନୁ। ସେମାନେ ସବୁ ଶୋଇଗଲେ ଗପି ଗପି 2ଟା ଯାଏ। ତାପରେ ହଁ, 3ଟା ଯାଏ ଆମେ ସେଥିରେ ମିଶିକି ଶୋଇଲେ।
2ଟା ନାଇଁ, 3ଟା ଯାଏ ନା?
ତାପରେ ଆମେ ଏଠି ଦେଖନ୍ତୁ ଦୁଇ ଜଣ ଯାକ ବସିକି
ଦି ଜଣ ଯାକ ଚେୟାର ଆଉ ଷ୍ଟୁଲରେ ବସି ବସି ରାତି ପାଇଗଲା।
ରାତି ପାଇଗଲା।
ଫାଇନାଲି ଆମର ବାସନ ମଜା
ଆମର ବାସନ ମଜା ବି ସରିଗଲା, ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି।
ଦେଖନ୍ତୁ ବାସନ ଦେଖା କରିଦେ।
ଦେଖିଦିଅନ୍ତୁ, ସେମାନେ ବି ଶୋଇଛନ୍ତି। ସବୁ ଶୋଇଛନ୍ତି। ଆମେ ଦୁଇ ଜଣ ଯାକ ବାସନ ମଜା ପରେ ବାହାରି ଯିବୁ ଟିକେ ମର୍ଣ୍ଣିଂ ୱାକ୍ ପାଇଁ, ବୁଲିକି ଟିକେ ଗପି ସପିକି ଆସିବୁ ଆଉ।
ଆଉ ଆଜି ମ୍ୟାଡ଼ାମଙ୍କର ଫାଷ୍ଟ ଆନିଭର୍ସରୀ, ତେଣୁକରି ତାଙ୍କୁ ଟିକେ ଆମେ ସମସ୍ତେ ୱିଶ୍ କରିଦେବା, ହାପି ଆନିଭର୍ସରୀ।
Thank you.
ତାଙ୍କର ତ ଆଉ ଜଣେ ନାହାନ୍ତି, ନହେଲେ ନାହିଁ କହିଥାନ୍ତେ ଦୁଇ ଜଣଙ୍କୁ। ହଉ, ତା ସେ ଉଠିଲେ ମିଶିକି କରିଦେବା ଆଉ, ନାଇଁ କି? ତ ତମ ଜୀବନଟା ମାନେ ଲାଇଫଟା ସୁଖମୟ ହଉ, ଆଉ କ'ଣ, ଖୁସିରେ ଦୁଇ ଜଣଙ୍କ ସମୟ ବିତିଯାଉ। ଆଉ ଯେମିତି ବର୍ଷେ ଏତେ ଖୁସିରେ ଖୁସିରେ ପଳେଇଲା, ସେମିତି ଆଗକୁ ସବୁ ସମୟ ବି ଏମିତି ତମର ଖୁସିରେ ଯାଉ। ଆଉ ସାଙ୍ଗମାନେ, ପ୍ଲିଜ୍ ତାଙ୍କୁ ଟିକେ ୱିଶ୍ କରିଦେବେ। ଆଉ କ'ଣ କହିବ? ହଁ, ତା ଭିତରେ ମାନେ କଥା ହେବା ଭିତରେ ମୁଁ ମୋ
କାମ ବି ସାରିଦେଉଛି।
ହଁ।
ଦେଖନ୍ତୁ।
କାମ ବି ସାରି ଦେଉଛି। ଆଉ କହିଦେଉଛି ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଯାହାହେଲେ ବି ମୋ ଚ୍ୟାନେଲକୁ ମୁଁ ଟିକେ ସ୍ୱାଗତ କରିନି, କଥା ହେଇଗଲି ଏତେ ସାରା କଥା। ଆଉ କ'ଣ କରିବା, କେତେ ଦିନ ପରେ ତ ଆମେ କେବେ ଏମିତି ମାନେ ଏତେ ସମୟ ଏକାଠି ନା ପାଉନଥିଲେ ନା କି?
ରାତି ବିତେଇ ନଥିଲୁ।
ହଁ, ରାତି ବି କେବେ, ହଁ, ସେଇଆ ତ।
First time.
First time ମାନେ ସାଙ୍ଗମାନେ ତ ଏକାଠି ରହିଲେ ଜାଣିପାରୁଥିବେ ଯେମିତି ଯାହା ହୁଏ, ବସି ବସି ଆଖି ବି ଦେଖୁଥିବେ କ'ଣ ହେଲାନି। ଅବଶ୍ୟ ତାର ଟିକେ ଭଲ ଅଛି, ତାର ସବୁ କାମ ବାକି ହେଇଗଲାଣି। ଆଉ ସେ ଖାଲି ସେ କେକ୍କୁ ଟିକେ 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 ଆଣିକି ଖାଇ ଚାଲିଛି।
ଟେଷ୍ଟି ଅଛି କେକ୍ଟା।
ଆଉ କହୁଛି ଚାଲ, ସେ ପୁଣି କହୁଛି ଯେ ଚାଲ ସବୁ କାମ ସାରିଦେବା ଆଉ ତାପରେ ଆମେ ଯିବା, ଆଉ ତୁ ବାସନ ମାଜ, ମୁଁ ତୋ ପାଖରେ ଠିଆ ହେଇଛି। କହୁଛି ମୁଁ ଠିଆ ହେଇଛି, ତୁ ବାସନ ମାଜେ। ମୁଁ କହିଲି ଠିଆ ହେବୁ କାହିଁ, ଯାଉନୁ ଶୋଇବୁ ନା? ନାହିଁ, ଶୋଇଲେ ଆଉ ନିଦ ଭାଙ୍ଗିବନି। ତେଣୁକରି ଆଜି ଜମା ବି ଶୋଇବା ହେଇନି, ଏତିକି ଟିକେ ବି ଶୋଇବା ହେଇନି। ଆଉ କ'ଣ କହିବି, ହେଇଗଲା ମୋର ବାସନ ମଜା। ଲାଷ୍ଟ ଗୋଟେ କଡ଼େଇ ଥିଲା। ସେମାନେ ସବୁ ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି, ସେପଟେ ରୁମ୍ରେ ଶୋଇଛନ୍ତି ସେମାନେ, ଏପଟେ ଏମାନେ। ଆଉ ମୁଁ ବାସନ ମାଜିତେ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ବ୍ରସ୍ ତ କରାହେଇନି।
ହଁ, ସେ ପୁଣି କେକ୍ ଆଣିଲା।
ଗୋଟେ ଦିନ ବ୍ରସ୍ ନ କଲେ କ'ଣ ହେଇଯିବ?
ବ୍ରସ୍ କଲନି?
କିଛି ହବନି, ଖାଇଦିଅନ୍ତୁ।
ଶୋଇନି।
ଖାଇ ସାରିକି ବି ବ୍ରସ୍ କରିଦେବି ନା କି ଏମିତି ନାହିଁ ଯେ ମୁଁ ଖାଇଦେଲି ତ ବ୍ରସ୍ କରିବି। ଖାଇଦେଇକି ବି ବ୍ରସ୍ କରିଦେବି। ଆଗ ଆଗ ପେଟ ପୂଜା, ତାପରେ ଆଉ ସବୁ କିଛି।
କେତେ ବଢ଼ିଆ। କେତେ ବଢ଼ିଆ। କିନ୍ତୁ ଆପଣମାନେ ସେମିତି କରନ୍ତୁନି, ବ୍ରସ୍ କରିକି ଖାଆନ୍ତୁ। ସେଇଟା ସେ ରାତିରେ ଶୋଇନି ତ ସେ ତାର ସେଥିପାଇଁ ଖାଇଦେଲା। ଆଉ ଅବଶ୍ୟ ସେ ବି ଯାଇଥିଲା, ଧୋଇ ହେଇକି ଆସିଛି। ହଉ, ଆମେ ଏଠି କାମ ସାରିଦେଇକି ପୁଣି ଆପଣମାନଙ୍କ ସହିତ କଥା ହେବା ବାହାରେ, ନାଇଁ କି? ଯିବା ଏଠି ବାହାରକୁ ଆମେ ଦି ଜଣ। ଆଉ ସେମାନେ ସମସ୍ତେ ଶୋଇଯାଇଛନ୍ତି, କେହି ବି ଯାଇନାହାନ୍ତି। ଆମେ ଦୁଇ ଜଣ କେବଳ ଯାଉଛୁ। ଯିବା, ଏମିତି ଯିବା ହାରି, ଟିକେ ବୁଲି ଦେଇକି ଆସିବା। ଆମେ ଦୁଇ ଜଣ ଚୋର ଭଳିଆ ଘରୁ ବାହାରିକି ପଳେଇ ଆସିଛୁ। ନା, ମୁଁ କହିଲି ଆମେ ଚୋର ଭଳିଆ ନାଇଁ, କବାଟ ଖୋଲିଦେଲି ନା, କବାଟ ଦେଇ ଦେଇଥିଲୁ କିନ୍ତୁ ଖୋଲିଦେଲୁ।
କବାଟ ଦେଇକି।
କହିଲି ନାଇଁ, କାଢ଼େ।
ଆସନ୍ତୁ କି ସକାଳୁ 5ଟା ଗୁପଚୁପ ଖାଇବୁ ବୋଲି।
ତ ଦେଖନ୍ତୁ, ସକାଳ ବି ହେଇଗଲାଣି ନା, ଆଉ ଟିକେ ଟିକେ ଅଛି। ଆମେ ଦୁଇ ଜଣ ଯାକ ପଳେଇ ଆସିଲୁ। କିଏ ଥିଲେ ଭଲ ଲାଗେ, ଏକା ଆସିବାକୁ କ'ଣ ଭଲ ଲାଗୁଛି? ଯେମିତିକି ସୋମୁ ବି ଆଜି ଦୋକାନ ଯିବେନି କହୁଥିଲେ। ମାନେ ଆମେ ଚାରି ଜଣ ଯାକ ଆସିବା କଥା, ଦେଖିବା ୟା ପରେ ଆସିପାରୁ। କିନ୍ତୁ ଆମେ ଦୁଇ ଜଣ ତ ରାତି ଯାକ ନୀଳା କରୁଛୁ, ଆଉ ଜମା ବି ଶୋଇନୁ ଦୁଇ ଜଣ ଯାକ। କେହି ବି ନାହାନ୍ତି, ଦେଖନ୍ତୁ, କେହି ବି ନାହାନ୍ତି।
ହାଲକା ହାଲକା ଶୀତ ବି ଲାଗୁଛି।
ବେଶୀ କାହିଁ ଥଣ୍ଡା ଲାଗୁନି ତ?
ବେଶୀ ଥଣ୍ଡା ଲାଗୁନି।
ଫ୍ରେଣ୍ଡସ୍, ଆମେ ତ ଘରକୁ ସେତେବେଳେ ଆସିକି ଆଉ କିଛି ବି ଭିଡ଼ିଓ ବନେଇ ପାରୁନୁ। ହାଲିଆ ଲାଗିଲା, ଦୁଇ ଜଣ ଯାକ ବହୁତ ବୁଲି ବୁଲିକା, ବହୁତ ବୁଲି ବୁଲିକା ପଳେଇ ଆସିଲୁ। ଆଉ ଆସିକି ଆଉ କିଛି ଭିଡ଼ିଓ ଦେଇନଥିଲି। ତ ଏବେ ଆମର ଗାଧୋଇବା ପାଧୋଇବା ସବୁ ହେଇଗଲା। ଗାଧୋଇବା ପାଧୋଇବା ସବୁ ହେଇଗଲା। ସିଏ ତାର ଏଠି ଗାଧେଇକି ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଛି। ତ ବ୍ରେଡ଼କୁ ଅଣ୍ଡା ଆମଲେଟ୍ କରିଦେଇଥିଲି, ସେମାନେ ଦୁଇ ଜଣ ଖାଉଛନ୍ତି। ଆଉ ସୋମୁ ତ ଆଜି ଦୋକାନ ଯାଇନାହାନ୍ତି, ସେ କ'ଣ ଦହିବରା ନେଇକି ଆସିବେ। ତ ଆଜି ତାଙ୍କର ଯେହେତୁ ଆନିଭର୍ସରୀ, ସେ ସେଥିପାଇଁ ଟିକେ ଗୋଟେ ସୂତା ଶାଢ଼ୀ ପିନ୍ଧି ଦେଇଛି, କଟନ୍ ଲୁଗା ଗୋଟେ ପିନ୍ଧି ଦେଇକି ସେ ତାଙ୍କର ଚଲେଇଛନ୍ତି ଦୁଇ ଜଣ। ତ ଏମିତି ଆଉ କିଛି ରୋଷେଇ ବସିନି। କ'ଣ କହିବୁ କହ ମ୍ୟାଡ଼ାମ୍, କ'ଣ କହିବେ?
କ'ଣ କହିବି?
କିଛି କହିବୁନି? କହିବୁନି ମୋତେ ୱିଶ୍ କର? ମୁଁ ତ ସକାଳେ କହିଥିଲି ସମସ୍ତଙ୍କୁ, ମାଗି ମାଗି କହୁଛି ମୋତେ ୱିଶ୍ କର। କହୁନୁ, କହ ମୋତେ ସମସ୍ତେ ୱିଶ୍ କର, କହିଦେ। ସେ ଆଗ ଖାଇବାରେ ବ୍ୟସ୍ତ।
ମୋତେ ସମସ୍ତେ ୱିଶ୍ କର।
ଅନେଇ କହୁନୁ ନା ଅନେଇବୁନି?
କ'ଣ?
କ'ଣ କହିବି କହୁନୁ?
ଏବେ ତ ଏତେ କହୁଥିଲୁ, କ'ଣ କହିବି କହୁନୁ?
ଏବେ କଥା ବାହାରୁନି।
ଏବେ କଥା ବାହାରୁନି। ସେ ତାକୁ ଭୋକ ଲାଗୁଛି, ସେ ଖାଉଛି। କୁହ ମ୍ୟାଡ଼ାମ୍, ଆପଣ ଏବେ କ'ଣ କରୁଛନ୍ତି? ମାଛକୁ
ଫ୍ରାଏ କରିକି।
ମାଛ ଅଣା ହେଇଛି।
ତା ହାତ ଧୋଇବ।
ଆଉ ଆମେ ଏବେ ଆମେ ଏବେ ସାଙ୍ଗେ ସାଙ୍ଗେ ଦହିବରା ଟିକେ ସମସ୍ତେ ଖାଇ ଦେଇଛୁ ନା, ସମସ୍ତେ ଦହିବରା ଖାଇ ଦେଇଛୁ।
ବେସର ମାଛ ଭଜା।
ଆଉ ଦେଖିବା କ'ଣ ହେଉଛି, ମାଛ ତରକାରୀ ହେବ କି ଭଜା ହେବ ସୋରିଷ ଦେଇକି, କ'ଣ ହେବ ଜଣା ନାହିଁ। ତ ଦେଖିବା। ଆଉ ଏବେ ସେ ମାଛ ଭାଜି ଦେଉଛି ଲିପି। ଆଉ ଏପଟେ ସେ ରାସନ ଚାଉଳ ଆଣିବାକୁ ଯାଇଥିଲେ। ସୋମୁ ପଡ଼ିଛନ୍ତି ଆମର ତଳେ ହାଲିଆ ହେଇକି। ଆଉ ଦେଖାଇ ଦେଉଛି ପିଲାମାନେ ଏଠି ଏମାନେ।
ଏପଟେ ସମସ୍ତେ ବ୍ୟସ୍ତ।
ହଁ, ଏପଟେ ସମସ୍ତେ ବ୍ୟସ୍ତ ମୋବାଇଲ ନେଇକି। ଆଉ ଆମର ଆଜି ଛୋଟ ପୁଅ ମାନେ ନାତି ଆଉ ବୋହୂ ଏକା ପଳେଇଲେ ନା।
ସେଥିପାଇଁ ଘରଟା ଖାଲି ଖାଲି।
ହଁ, ଘରଟା ଖାଲି ଖାଲି ଲାଗୁଛି, ଯାହାହେଲେ ବି ଛୋଟ ଛୁଆଟା ଥିଲା ନା।
ଛୁଆ ଲାଗି।
ଦେଖନ୍ତୁ, ସେ ମାଛଟା ହେଇନି, ସେ ତାକୁ କ'ଣ କରୁଛି, ମାନେ ସେ ଏମିତି ହିଁ କରିବ। ଏଇଥିପାଇଁ ଆଗ ମୁଣ୍ଡ ଲାଞ୍ଜ ପକା ହେଇଛି। ସେଇଟା କେତେ ପିସ୍ ଦେଖି ଆମେ ଇଏ କରିବୁ, ଯେଉଁ ସୋରିଷ ଦେଇକି ଭାଜି। ତୁ ମୁଣ୍ଡଟା ଆର ମୁଣ୍ଡ ଫାଳଟା ଦେଇଦେଲୁନୁ।
କେମିତି ଦେଇଥାନ୍ତି ତାକୁ?
ତୁ ଆଗ ସେ ଦୁଇଟା କମେଇ ଦଉଥିଲୁ। କ'ଣ କହୁଛୁ? ସେଟା ଏପଟେ ରଖ, ଇଏ ହେଇଯିବ। ଆମର ଏଇଠି ଆଜି ଦହି ପଖାଳ, ଲିପି ଛୁଙ୍କ କରିଛି। ହଁ, ସୋରିଷ ଦେଇକି ମାଛ ଭଜା। ଆଉ ଏଇଟା କାଲିର ଚିକେନ୍ ତ ନାହିଁ, ଆଳୁ ଝୋଳ ଅଛି, ଆଉ କାକୁଡ଼ି, ଏ ଲେମ୍ବୁ ଥିଲା ଆଣିବି, ଆଉ ପାମ୍ପଡ଼, ବାସ୍ ସେତିକି। ଆଉ ଆମେ ଏଠି ସମସ୍ତେ ବସିଯାଇଛୁ। ଆଉ ଏଇଠି ଲିପି ମ୍ୟାଡ଼ାମ୍, ସେ ତାର ଖାଲି ଖାଇବ। ଆଉ ଏଇଠି ସୋମୁ ଆଉ ଗୁଡୁ ଏଠି ଖାଉଛି। ଗୁଡୁ ବାକି ଆଗ ଖାଉଥିଲା ତ ସେ ସେମିତି। ଏଇଠି ଆର୍ୟନ। ହଉ, ଖାଇ କହ। ଆଉ
ଅଛି, ମୁଁ ବନେଇଛି, ଟେଷ୍ଟି।
ସେ ବନେଇଛି ମାନେ ଟେଷ୍ଟି ଅଛି। ହଁ, ସେ କହିବେ, ତମେ କୁହ।
ଇଏ ଅଦରଚିଆ ଲୋକ, ଇଏ ଯାହା ଖାଇଲେ ବି ଭଲ ଲାଗିବ।
ଆଜି ଭଲ ଅଛି କହିବେ, ଆଉ ବାର ବାର ନେଇ ସେଇ ଗୋଟେ କଥା କହିବାନି, ନାଇଁ କି? କାଲି ତ ତମେ ମିଛରେ ତାକୁ କହିଲ ନା ଲୁଣ ଲାଗିନି।
କିଛି ନା, କାଲି ସତରେ ଲୁଣ ଲାଗିନି।
ତମେ ତ କାଲି ଲୁଣ ପକେଇ ଖାଇଲନି।
ଲୁଣ ପକେଇ ପରେ ଖାଇବି।
ହଉ, ଖାଅ।
ଏବେ ପାର୍କ ଯାଉଛୁ ଆଉ ପାର୍ଟି ହବ।
ପାର୍କରେ।
ପାର୍କ।
ପାର୍କରେ ଆଜି ପାର୍ଟି ହେବ। ଆମେ ତିନି ଜଣ ପଳେଇ ଆସୁଛୁ ଆଗରେ, ଆଉ ସେମାନେ ଆସୁଛନ୍ତି, ଗୁଡୁ ଆଉ ଆର୍ୟନ, ସୋମୁ ଆସୁଛନ୍ତି। ଆମେ ଏବେ ଯାଉଛୁ, ଯାଇକି ସେଇଠି।
ସେମାନେ ବାଇକ୍ରେ ଆସୁଛନ୍ତି, ଆମେ ପଦଯାତ୍ରା କରୁଛୁ ଆଉ। ପାଖରେ ତ, ସେଥିପାଇଁ ପଦଯାତ୍ରା।
ସେଇଆ, ହଁ, ପାଖରେ ତ, ସେ ଜାଣିଛନ୍ତି ମୁଁ କହିଛି ପାଖରେ। ହଉ, ଯାଇକି ପାର୍କରେ ଆପଣମାନଙ୍କ ସହିତ ମିଶୁଛୁ। ଏବେ ପାର୍କକୁ ଯାଉଛୁ। ଆମେ ଏବେ ପାର୍କ ପାଖରେ ପହଞ୍ଚିଗଲୁ। କ'ଣ?
ସିରିୟସଲି, ଆମେ ଯଦି ଆଉ ଟିକେ ଇଏ ଟାଇପ୍ର ଆସିଲେ ବଢ଼ିଆ ଲାଗିଥାନ୍ତା।
ସେଇଠି।
ମୋ ନଜର ବି ଫାଷ୍ଟ।
ସେଇଆ ଆମେ ଭଲ ଲାଗିବ। କ'ଣ କହୁଛ କୁହ?
ଆସିଗଲୁ।
ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପବନଟା ବି ବାଡ଼ଉଛି।
ଆଉ ଆମର ଲିପି ମ୍ୟାଡ଼ାମ୍ କେମିତି ଲାଗୁଛନ୍ତି କହିବେ? ଆଉ ଆମ ସାର୍ ଦୁଇ ଜଣ ଏକା ସାଙ୍ଗରେ ନା ବୁଲେ? ସେ ଟିକେ ବୁଲିଯିବେ। ହଉ, ସେ ଏବେ କେତେ ଡ୍ୟାନ୍ସ କରିବେ, ଚାଲନ୍ତୁ ଦେଖିବା। ଆମେ ଏବେ ସେଇଠିକି ଯାଉଛୁ। ଟିକେ ଆମେ ଜଲ୍ଦି ଆସିଥିଲେ ଅବଶ୍ୟ ଭଲ ହେଇଥାନ୍ତା ନା ଲିପି? ତମେ ଆଗ କେକ୍ର ଗୋଟେ ଉଠେଇ ଦିଅ।
ଯିଏ ଭିଡ଼ିଓ କଲୁ ଦେଲୁ।
ଯିଏ ଭିଡ଼ିଓ କଲ। ହୁଁ।
ଆପଣ କିଏ?
ତୁ ତାଙ୍କୁ ଦେ। ହୁଁ, ଖୁଆଇଦେ, ଟିକେ ଖୁଆଇଦେ। ହୁଁ, ହଁ, ଠିଆ, ଫଟୋ ଗୋଟେ ନେଇଯା, ଫଟୋ ଗୋଟେ ନେଇଯା।
ତମେ ଖାଇଦେବ, ଖାଇଦେବ। ଦେଖ, ଦି ଜଣ, ଦି ଜଣ। ହଁ, ଫଟୋଟା।
ଝିଅ।
ଆମର କେକ୍ କଟା ହେଇଗଲା ଲିପି ମ୍ୟାଡ଼ାମଙ୍କର। ଏଠି ଯେଉଁ ବହୁତ ପବନ ହେଉଥିଲା, ଆମ କ୍ୟାଣ୍ଡେଲ୍ ବହୁତ ଜଲ୍ଦି ଜଲ୍ଦି ଲିଭିଗଲା ଆଗୁଆ। କ'ଣ ହେଲା କିରେ? ତାଙ୍କ ଦୁଇ ଜଣ ଟିକେ ଖୁଆଇଦେବା।
To take hold of the world's
ନିଅ ଅଙ୍କଲ, ତମ କେକ୍ ତମେ ଖାଅ।
Happy anniversary, happy anniversary, happy anniversary. Happy anniversary, happy anniversary, happy anniversary.
ଇଏ କରିଦେ ଗୁଡୁ। ସନ୍ଧ୍ୟାବେଳେ ତ ଆମେ ଆଉ କିଛି ଭିଡ଼ିଓ ଘରକୁ ଆସିକି ବନେଇନୁ। ଆଉ ଏବେ ତ ରାତି ହେଇଗଲାଣି 11ଟା, 11:30। ଆମେ ଏବେ ଖାଇବାକୁ ବସିଲୁ। ଖାଇବାରେ କିଛି ନାହିଁ। ସକାଳେ ଯେଉଁ ମାଛ ଭାଜିକି ରଖିଥିଲି, ସେଇଟା ମାନେ କିଛି ଭଜା ମାଛ ଥିଲା, ସେଇଟାକୁ ତରକାରୀ କରିଦେଇଛି ଜୁକଜୁକା ଭଳିଆ। ଆଉ ତାଙ୍କର ଗରମ ଭାତ।
ଆମର ପଖାଳ, ପାମ୍ପଡ଼।
ଆଉ ଆମର ପଖାଳ। ଆଉ ଏମିତି ଆଉ।
ଥକି ଯାଇଛୁ, ଖାଇଦେଇକି
ଥକି ଯାଉଛୁ, ଖାଇକି ଶୋଇପଡ଼ିବୁ।
ଆଉ
କାଲି ରାତି ସାରା ଟୋଟାଲି ଶୋଇନୁ।
ଆଉ ତାଙ୍କ ଆନିଭର୍ସରୀ କେକ୍ ଆଉ ଭିଡ଼ିଓ କେମିତି ଲାଗିଲା, ସେ ଦୁଇ ଜଣ କେମିତି ଲାଗୁଛନ୍ତି, କମେଣ୍ଟ କରିବେ।
ଆଉ ନିଶ୍ଚୟ ଜଣେଇବୁ।
ହଁ, ସେଇଆ। ଆଉ ଆଉ ଟିକେ କୁହ, ଆମ ଚ୍ୟାନେଲକୁ କହିଲ, ଟିକେ କହିନ ଆସିଲା।
Bye.
ଆଜିର ଖାଇବାରେ ଏତିକି, ଆଉ କିଛି ନାହିଁ। ଆଉ ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ସରି, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର, ଜୟ Jagannath.
Good night.
Good night friend ମାନେ।
ସେ କହିଲେ ସେ ଖାଇବ, ଆଉ କିଛି କହିବ।